ମୁଁ ଗୌରୀଶଙ୍କର ଦାଶ। ସପ୍ତଶଯ୍ୟା ଫେଷ୍ଟିଭାଲ ଏଇ ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ କଲା। ଆଉ ପ୍ରତିବର୍ଷ ଆମେ ଜଣେ ପଦ୍ମଶ୍ରୀଙ୍କୁ, ଯିଏକି ଓଡ଼ିଶୀ ନୃତ୍ୟ ଜଗତର, ସମସ୍ତଙ୍କୁ ସପ୍ତଶଯ୍ୟା ସମ୍ମାନ ସମ୍ମାନିତ କରୁଛୁ। କିନ୍ତୁ ତାଠୁ ଟିକେ ବ୍ୟତିକ୍ରମ ହୋଇ ଏ ବର୍ଷ ଆମେ ମଣିପୁରୀ କ୍ଷେତ୍ରରେ ପଦ୍ମଶ୍ରୀ ଦର୍ଶନା ଜାଭେରୀଙ୍କୁ ସପ୍ତଶଯ୍ୟା ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ଆହୁରି ଯୁବ କଳାକାରମାନେ ବହୁତ ସମ୍ମାନିତ ହେଉଛନ୍ତି। ଆଉ ଦୀର୍ଘ 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମଟି ସମାପନ ହେବ।
ନମସ୍କାର, ମୋ ନାଁ ରାମଚନ୍ଦ୍ର ବେହେରା, ମୋ ବାପାଙ୍କ ନାଁ ରାଜକିଶୋର ବେହେରା। ମୋ ଘର ଜଟଣୀ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ତାଠୁ ପାସ୍ ହେଇକି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ଏବେ ଗେଷ୍ଟ ଫାକଲ୍ଟି ଅଛି। ବାକି ଯେଉଁ ଦେବାଂଶୀ ଡାନ୍ସ ଏକାଡେମୀ ଏ 2026 ବର୍ଷ ପାଇଁ ଯେଉଁ ତାର ଆୱାର୍ଡ଼ ପ୍ରୋଗ୍ରାମ୍, ଏଠି ଆମକୁ ଦିଆଗଲା ଯେ ସପ୍ତଶଯ୍ୟାର ଯୁବ ଆୱାର୍ଡ଼। ତ ଏଇଟା ସବୁ ବର୍ଷ ଧରି ସେମାନେ କରିଆସୁଛନ୍ତି। ଆଉ ଦେବାଂଶୀ ଡାନ୍ସ ଏକାଡେମୀ ବହୁତ ବଢ଼ିଆ ଡାନ୍ସ, ତାଙ୍କ କୋରିଓଗ୍ରାଫି ଆଜି ଦେଖିଥିବେ, ଏତେ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ସେ ଛୋଟ ଛୋଟ ପିଲାଙ୍କୁ ନେଇକି। ତ ସେଇଟା ଆଉ ସେ ନିଜେ ବି ବହୁତ ଗୁଡ୍ ଡ୍ୟାନ୍ସର ଆଉ ଗୋଟେ ଭଲ ମଣିଷ। ଯେମିତି କୁହାଯାଏ ଯେ ସୁନା ଚିହ୍ନେ କଣିଆ, ଗୁଣ ଚିହ୍ନେ ଗୁଣିଆ, ତ ସିଏ ଯେହେତୁ ଭଲ କଳାକାରଟିଏ, ତେଣୁକରି ସେ ଭଲ ଭଲ କଳାକାରମାନଙ୍କୁ ଚୟନ କରିଛନ୍ତି। ମୁଁ ଭାରି ଖୁସି ଅଛି ଏଥିରେ। ଧନ୍ୟବାଦ। ମୁଁ ହେଉଛି ଆକ୍ଚୁଆଲି ମୁଁ 98 ବ୍ୟାଚ୍। ତ ମୁଁ +3 ପରେ ମୁଁ ଆଉ ପାଠ ପଢ଼ାରେ ଏତେ ଧ୍ୟାନ ଦେଇନି, ଯେହେତୁ ବାହାରେ ଦେଶ ଭିତରେ କରିଛି। ତାପରେ ଲାଷ୍ଟ ବର୍ଷ ଥିଲା ମୋର MA, ପରୀକ୍ଷା ଦେଇ ଦେଇକି ଜର୍ମାନ ପଳେଇଲି, ଯେଉଁଟାକି ସଙ୍ଗୀତ ମହାବିଦ୍ୟାଳୟ ପ୍ରଥମ ରେକର୍ଡ଼ ହେଉଛି ପାଠ ପଢ଼ୁଥିବା ଅବସ୍ଥାରେ ଯେ ଆଉଟ୍ ଅଫ୍ କଣ୍ଟ୍ରି। ତ 17 18ଟା କଣ୍ଟ୍ରି ବୁଲିଛି। ବାକି ଅଲ୍ ଓଭର ଇଣ୍ଡିଆରେ ଯେତେ ଓଡ଼ିଶୀ ଡ୍ୟାନ୍ସର ମାନେ ଅଛନ୍ତି, ପଦ୍ମଶ୍ରୀ ଅଛନ୍ତି କି ସାଧାରଣ ଏକାଡେମୀ ଆୱାର୍ଡ଼ି ଥାନ୍ତି, ସେମାନଙ୍କ ସାଙ୍ଗରେ କାମ କରେ। ବହୁତ ଭଲ ଲେଭେଲରେ କାମ କରେ। ମୁଁ ସାନ ପିଲା, କିନ୍ତୁ ବହୁତ ବହୁତ ସିନିୟର ଲୋକଙ୍କ ଆଗରେ ସ୍ନେହ ଶ୍ରଦ୍ଧା କରନ୍ତି, ତାଙ୍କ କାମ କରେ।
ଧନ୍ୟବାଦ।
ହେଲେ।
ଏଇଟା 12th ସପ୍ତଶଯ୍ୟା ଆୱାର୍ଡ଼ସ୍ ଆଉ 12 ବର୍ଷ ହେଲା ଏଇଟା ହେଉଛି। ଆଣ୍ଡ ମୋର ସାଙ୍ଗ ଗୌରୀଶଙ୍କର ଦାସ, ଯିଏକି ଓଡ଼ିଶୀ ଗୁରୁ, ଏବଂ ତାଙ୍କର ଦେବାଂଶୀ ଡାନ୍ସ ଏକାଡେମୀ ତରଫରୁ ଏଇଟା ଆୟୋଜିତ ହେଇଛି। ବହୁ ବର୍ଷ ହେଲା ମାନେ ସବୁ କଳା କ୍ଷେତ୍ରର, ଡ୍ୟାନ୍ସ, ମ୍ୟୁଜିକ୍ର ସମସ୍ତଙ୍କୁ ସମ୍ମାନିତ କରି ଆସୁଛନ୍ତି। ଫ୍ୟାସନ୍ ଡିଜାଇନିଂର ବି ଡିଜାଇନର୍ସକୁ ବି କରିଛନ୍ତି। ମୋତେ ଆଜି ସୁଯୋଗ ମିଳିଲା, ମୋତେ ଆଜି ସମ୍ମାନିତ କରାହେଇଛି ଏବଂ ମୁଁ ଚାହିଁବି ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ପ୍ରୋତ୍ସାହନ ଦେଲା ଭଳିଆ ଗୋଟେ ଗୋଟେ କାର୍ଯ୍ୟକ୍ରମ ହଉ, ଯେଉଁଠି ଲୋକଙ୍କୁ ସମ୍ମାନିତ କରାଯିବ ତାଙ୍କ କାମ, ତାଙ୍କର ହାର୍ଡ଼ୱାର୍କ, ତାଙ୍କ ଲେବର ଆଉ ସେମାନେ ଯାହା ବି ଆଚିଭ୍ କରିଛନ୍ତି ତା ପାଇଁ। So I am thankful to Gauri and Debanshi Dance Academy and ଖୁସି ଲାଗୁଛି ସବୁବେଳେ ଯେତେବେଳେ ଆପଣଙ୍କ କାମକୁ ଆପ୍ରିସିଏଟ୍ କରାହୁଏ, ଆପଣଙ୍କୁ କିଛି ଗୋଟେ ଖୁସିର ଦିପଦ କହିଦେଲେ ବି ଆପଣଙ୍କୁ ସାବାସ ଲାଗେ, ଆପଣଙ୍କୁ ଭଲ ଲାଗେ, ଆପଣ ଆହୁରି କିଛି କରିବାକୁ ଚାହିଁବେ। ସୋ ମୋତେ ସେୟା ଲାଗୁଛି ଯେ ମୋତେ ଆହୁରି ଭଲ କାମ କରିବାର ଅଛି ଆଗକୁ। ହିଁ ଭଗବାନ ଆଜ୍ଞା, ଆମେ ଯେତେ ସ୍ୱପ୍ନ ଦେଖିବା, ଯେତେ ଯାହା କରିବା, ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ବହୁତ ଚେଷ୍ଟା ପ୍ରଚେଷ୍ଟା କରିବାକୁ ପଡ଼େ ଆଉ ବହୁତ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼େ। ହାର୍ଡ଼ୱାର୍କର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ଜଭେରୀ ମ୍ୟାଡ଼ାମ୍, ଯିଏକି ମଣିପୁରୀର ଏତେ ବଡ଼ ଡ୍ୟାନ୍ସର, ସିଏ ନ୍ୟାସନାଲି ଇଣ୍ଟରନ୍ୟାସନାଲି ନୋନ୍। ମୁଁ ତ କହିଲି ବା ଗୁଣ୍ଡୁଚି ମୂଷା, ଟିକେ ଟିକେ ଯାହା ବାଲି ଉଠେଇକି ରାମଙ୍କର ଇଏରେ ପକାଉଛି ବ୍ରିଜ୍ କରିବା ପାଇଁ ରାମ ସେତୁରେ। ସୋ ମୁଁ ମୋର ଟିକେ ଟିକେ ଚେଷ୍ଟା କରିକି ଯାହା ବି କାମ କରିପାରୁଛି। ବଟ୍ ଏଡ଼େ ବଡ଼ ବଡ଼ ହସ୍ତି ଯେଉଁମାନେ ଆଚିଭ୍ କରିଛନ୍ତି ଜୀବନରେ, ତାଙ୍କ ସାଙ୍ଗରେ ଠିଆ ହେବା, ସମ୍ମାନିତ ହେବାଟା ବହୁତ ବଡ଼ କଥା। ଆଉ ଠାକୁରଙ୍କର ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ। ମୁଁ ସବୁବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରାଧାନ୍ୟ ଦିଏ। ଓଡ଼ିଶା ହ୍ୟାଣ୍ଡଲୁମ୍ରେ କାମ କରିବାକୁ ଚେଷ୍ଟା କରେ ଯେତେ ପାରୁଛି। ଏବେ ମୋର ଯାହା ବି ଶୋଜ୍ ନ୍ୟାସନାଲି ହେଉଛି, ଇଣ୍ଟରନ୍ୟାସନାଲି ହେଉଛି, ମୁଁ ସେଥିରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ହିଁ ଦେଖାଉଛି। ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ କେବଳ ସମ୍ବଲପୁରୀ, ବୋମକାଇ କିମ୍ବା ମାଣିଆବନ୍ଧ ନୁହେଁ କି ଟସର ନୁହେଁ। ଆମର ଏଠି ନ୍ୟାଚୁରାଲ୍ ଫାଇବରର, ଯେମିତିକି ବାମ୍ବୁର, ବାନାନାର, ଏସବୁ ଜିନିଷ ଫାଇବରରେ ଆମର ହ୍ୟାଣ୍ଡଲୁମ୍ ତିଆରି ହେଉଛି। ଲୋକ ଜାଣିପାରୁନାହାନ୍ତି, ସେସବୁ ଏକ୍ସପୋର୍ଟ ହେଇଯାଉଛି। ମୁଁ ସେଇଥିରେ ବି କାମ କରୁଛି। ମୁଁ ଏବେ ପ୍ୟାରିସ୍ ଆଉ ମିଲାନରେ ମୋର ଶୋ ଅଛି, ଯେଉଁଠି ମୁଁ ଦେଖିବାକୁ ଚାହୁଁଛି ଯେ ଓଡ଼ିଶାର କାରୁକାର୍ଯ୍ୟ ସହିତ ଆମ ହ୍ୟାଣ୍ଡଲୁମ୍ଟା କେତେ ସୁନ୍ଦର ଦେଖାଯିବ। କେବଳ କୁର୍ତ୍ତାଟେ ପିନ୍ଧିଦେଲେ ସେଇଟା ଫ୍ୟାସନ୍ ନୁହଁ, କେବଳ ଗୋଟେ ଭଲ ୱିଭ୍ର ଶାଢ଼ୀଟେ ପିନ୍ଧିଦେଲେ ସେଇଟା ଫ୍ୟାସନ୍ ନୁହଁ। ଫ୍ୟାସନ୍ର ମାନେ ଗୋଟେ ରୁମାଲରେ ବି ଆପଣ ଡ୍ରେସ୍ଟେ କରିଦେଇପାରିବେ ଆଉ ଗୋଟେ ଶାଢ଼ୀଟେ ବି ଗୋଟେ ମ୍ୟାଚ୍ ବକ୍ସରେ ଫିଟ୍ ହେଇଯାଇପାରିବ। ସେଇଟା ଫ୍ୟାସନ୍ର, ଷ୍ଟାଇଲ୍ର, ଆମର ପୋଷାକର ପ୍ରଥମ ହେଉଛି ପେହଚାନ। ସେଟାରୁ ଆମେ ଜଣା ଯେ ଆମେ ଓଡ଼ିଆ। ସୋ ଆମର ଯଦି ଆଗରୁ ଏସବୁ ଜିନିଷ ଥିଲା, ଟେକ୍ନୋଲୋଜି ନଥାଇକି ଯଦି ଏତେ ବଢ଼ିଆ ବଢ଼ିଆ ବୁଣାକାର ମାନେ ଥିଲେ, ଏବେ କାହିଁ କରିପାରିବାନି? ଏବେ ତ ଆହୁରି ଟେକ୍ନୋଲୋଜି ଆସିଗଲାଣି। ସୋ ମୁଁ ଚେଷ୍ଟା କରୁଛି ଯେତେ ପାରିବି ଦୁନିଆର ସବୁ କୋଣରେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଅଲଗା ପ୍ରକାରରେ ଟିକେ ପ୍ରସ୍ତୁତ କରିବି, କାହିଁକିନା ସମସ୍ତେ ଦେଖିଛନ୍ତି ସମ୍ବଲପୁରୀ କ'ଣ, ବ୍ରହ୍ମପୁରୀ କ'ଣ, କୋଟପାଡ଼ କ'ଣ, ଡଙ୍ଗରିଆ କ'ଣ। ମୁଁ ଆହୁରି ଆହୁରି ଜିନିଷ ଦେଖିବି ଓଡ଼ିଶାର।